ଧୋନି ପିନ୍ଧନ୍ତି 7 ନମ୍ବର ଜର୍ସି? ତା ପଛରେ ରହିଛି କି ଅନ୍ଧବିଶ୍ୱାସ ନା ଆଉ କିଛି? 7 ନମ୍ବର ନେଇ ମୁହଁ ଖୋଲିଲେ ଧୋନି। ସାରା ବିଶ୍ୱରେ କ୍ୟାପ୍ଟେନ୍ କୁଲ୍ ଭାବେ ବେଶ୍ ପରିଚିତ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ଫ୍ୟାନ୍ଙ୍କ ପାଇଁ ସେ ସବୁବେଳେ ମାହି। ସମସ୍ତ ଖେଳାଳିଙ୍କଠାରୁ ମାହିଙ୍କର ସାରା ବିଶ୍ୱରେ ରହିଛନ୍ତି କୋଟି କୋଟି ପ୍ରଶଂସକ। ଭାରତୀୟ କ୍ରିକେଟରେ ଧୋନିଙ୍କ ଅବଦାନ ଅତୁଳନୀୟ। ସେ ଭାରତର ଏକମାତ୍ର ଅଧିନାୟକ ଥିଲେ, ଯିଏ କ୍ରିକେଟର ତିନିଟି ଫର୍ମାଟରେ ଟିମ୍ ଇଣ୍ଡିଆକୁ ଦେଇଛନ୍ତି ବେଶ୍ ସଫଳତା। 2020ରେ ମାହି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି। ଚଳିତ ବର୍ଷ ଆଇପିଏଲ୍ ଟ୍ରଫି ହାତେଇଥିଲେ ମାହି। ତେବେ ଆପଣମାନେ ଦେଖିଥିବେ, ମହେନ୍ଦ୍ର ସିଂ ଧୋନି ସବୁବେଳେ 7 ନମ୍ବର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଥାନ୍ତି। ତେବେ ଧୋନି କାହିଁକି ପିନ୍ଧନ୍ତି ଏହି 7 ନମ୍ବର ଜର୍ସି? ସେ ନିଜେ ଏହି ନମ୍ବରର ଜର୍ସି ପିନ୍ଧିବାକୁ ପସନ୍ଦ କରିଥିଲେ କି ତା ପଛରେ ରହିଛି ତାଙ୍କର କିଛି ଅନ୍ଧବିଶ୍ୱାସ? ତେବେ ଆସନ୍ତୁ ଜାଣିବା। 1981 ଜୁଲାଇ 7ରେ ଜନ୍ମଗ୍ରହଣ କରିଥିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ଜନ୍ମ ତାରିଖ 7 ଥିବା ହେତୁ ମାହି କ୍ରିକେଟରେ 7 ନମ୍ବରର ଜର୍ସି ପିନ୍ଧନ୍ତି। ମହେନ୍ଦ୍ର ସିଂ ଧୋନି 2007ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ସେତେବେଳେ ଭାରତର ଅଧିନାୟକ ଦାୟିତ୍ୱ ତୁଲାଉଥିଲେ ସୌରଭ ଗାଙ୍ଗୁଲି। ଆଉ ମାହିଙ୍କ ପ୍ରଥମ ମ୍ୟାଚ୍ରେ ତାଙ୍କୁ ସୌରଭ ଗାଙ୍ଗୁଲି 7 ନମ୍ବର ଖେଳାଳି ଭାବେ ମଇଦାନକୁ ପଠାଇଥିଲେ। ମାହିଙ୍କ ଏହି 7 ନମ୍ବର ଜର୍ସିକୁ ନେଇ ପ୍ରଶଂସକଙ୍କ ଭିତରେ ଅନେକ ଚର୍ଚ୍ଚା ହୋଇଥାଏ। ଅନ୍ତର୍ଜାତୀୟ ମ୍ୟାଚ୍ ହେଉ କି ଆଇପିଏଲ୍, ସବୁଥିରେ ଧୋନିଙ୍କ ଜର୍ସି ନମ୍ବର 7 ରହିଥାଏ। ଆଇପିଏଲ୍ ସମୟରେ ଏକ ସାକ୍ଷାତକାରରେ 40 ବର୍ଷୀୟ ମାହି କହିଥିଲେ କି ଅନେକ ଲୋକ ଭାବୁଥିଲେ ଯେ 7 ନମ୍ବର ହେଉଛି ମୋ ଲକି ନମ୍ବର, କିନ୍ତୁ ମୁଁ ଅତି ସରଳ କାରଣ ପାଇଁ ଏହି ନମ୍ବର ବାଛିଛି। ମୁଁ ଜୁଲାଇ 7ରେ ଜନ୍ମଗ୍ରହଣ କରିଥିଲି, ତେଣୁ ଏହା 7 ମାସର 7 ଦିନର ପ୍ରତୀକ ଅଟେ। ଅନ୍ୟ ନମ୍ବର ଅପେକ୍ଷା ମୁଁ ମୋ ଜନ୍ମ ତାରିଖକୁ ବାଛିଲି। 7 ହେଉଛି ନିରପେକ୍ଷ ସଂଖ୍ୟା ଏବଂ ଯଦିଓ ଏହା ଆପଣଙ୍କ ପାଇଁ କାମ ନ କରେ, ତେବେ ଏହା ପ୍ରକୃତରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯାଏ ନାହିଁ। ମାହି ଆହୁରି ମଧ୍ୟ କହିଥିଲେ, ମୁଁ ଅନ୍ଧବିଶ୍ୱାସୀ ନୁହେଁ, କିନ୍ତୁ ଏହି ନମ୍ବର ମୋ ହୃଦୟର ନିକଟବର୍ତ୍ତୀ ଅଟେ, କିନ୍ତୁ ଏହା ମୋ ସହ ବର୍ଷ ବର୍ଷ ଧରି ରହିଆସିଛି। କହିବାକୁ ଗଲେ ଭାରତର ସବୁଠାରୁ ସଫଳ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏ ଭାରତକୁ ତିନିଟି ବିଶ୍ୱକପ୍ ଟାଇଟେଲ ଦେଇଛନ୍ତି। ବିଶ୍ୱର କୋଣ ଅନୁକୋଣରେ ମାହିଙ୍କ କ୍ରେଜ୍ ରହିଥିବା ବେଳେ ସେ କିନ୍ତୁ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ନୁହନ୍ତି। ଧୋନିଙ୍କ ଗୋଟେ ଝଲକ ପାଇବା ପାଇଁ ଚାହିଁ ବସିଥାନ୍ତି ତାଙ୍କ ପ୍ରଶଂସକ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Our patience is waning. Is this entertaining?